ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ରାଇସ୍ ପାପଡ଼, ଅରୁଆ ଚାଉଳର ପାପଡ଼ ଆମେ ବନାମା ଆଜି। ଅରୁଆ ଚାଉଳର ପାପଡ଼କେ ଆପଣମାନେ ଚାଟ୍ରେ ବି ବନେଇକିରି ଖାଇପାରିବେ, ସକାଳର ନାସ୍ତାରେ ବି ଆପଣମାନେ ଚାରେ ବି ଖାଇପାରିବେ। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗବ ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଅରୁଆ ଚାଉଳର ପାପଡ଼ ବନାବାର ଲାଗି ଆମେ ଗ୍ୟାସ୍ରେ ପାଣି ଗରମ କର୍ମା। ଯେନ୍ ଗିନାରେ ଆମେ ଅରୁଆ ଚାଉଳର ଅଟାଟା ନେମା, ସେ ଗିନାରେ ଆମେ ପାଣି ନେମା, 2 ଗିନା ପାଣି ନେମା। ଛୋଟ ଚାମଚରେ 2 ଚାମଚ ଲୁଣ ଦେମା। ଇହାଦେ ଆମେ ଜୁଆନି ଦେଇଦେମା 1 ଚାମଚ। ଇନ ଆମେ ହଳଦୀ ପାଉଡ଼ର 1 ଚାମଚ ଦେଇଦେମା। ଇନ ଆମେ ଧଳା ରାଶି ଦେଇଦେମା। ଧଳା ରାଶିଟା ଦେଲେ ପାପଡ଼ ଖାଇଲା ବେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ସି ଆଉ ସୁନ୍ଦର ବି ଦିଶସି। ଇନ ଆମେ ଦେଇଦେମା କୁଟଲା ଶୁଖା ମିର୍ଚା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖ୍ମା ଆଉ 2 ମିନିଟ୍ ତକ୍ ଫୁଟବା ଲାଗି ଛାଡ଼ିଦେମା। ପାଣିଟା ଫୁଟିଗଲାନ, ଆମେ ଇହାଦେ ଅରୁଆ ଚାଉଳର ଅଟାକେ ଦେଇଦେମା ଏଥିରେ। ଇନ ଆମେ 2 ଗିନା ଅରୁଆ ଚାଉଳର ଅଟା ଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେମା। ଏଇସବୁକେ ଚମଚରେ ମିକ୍ସ କରିତେ ଯିମା। ଇନ ଭଲସେ ମିକ୍ସ ହେଇଗଲାନ ଚାଉଳ ଗୁଣାଟା। ଇନ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଚାଉଳର ଜନ୍ତୁଣିକେ ଆମେ ଇହାଦେ ଢାପିଦେମା ଢକନରେ ଆଉ ତାକେ 5ରୁ 7 ମିନିଟ୍ ତକ୍ ଢାପିକି ରଖିଦେମା, ଯେନ୍ଟାକି ନରମ ହେବା। 5 ମିନିଟ୍ ହେଲାନ, ଜନ୍ତୁଣିଟା ଥଣ୍ଡା ହେଇଗଲାନ। ଆମେ ଗୋଟେ ପ୍ଲେଟ୍ରେ ଏନ୍ତା କାଢ଼ିଦେମା। ଇନ ଆମେ କିଛି ଲେସିଙ୍ଗା ପତର ଦେଇଦେମା। ଇନ ଲେସିଙ୍ଗା ପତରକେ ଛୋଟ ଛୋଟ କରି କାଟି ଦେଇଥିଲି। ଲେସିଙ୍ଗା ପତରଟା ଦେଲେ ପାପଡ଼ରେ ପାପଡ଼ଟା ବହୁତ ହି ସ୍ୱାଦିଷ୍ଟ ଲାଗ୍ସି। ଇନ ଆମେ ତେଲ 2 ଚାମଚ ଦେଇଦେମା ଆଉ ଜନ୍ତୁଣିକେ ଏନ୍ତା ଚିଟକି ଦେମା ଅଟା ଭଳିଆ। ତେଲ ଦେଲେ ହାତେ ନାଇଁ ଚିପକେ। ଇନ ଆମେ ଏନ୍ତା ଚିଟକି ଦେମା, ଅଟା ଭଳିଆ ହେଇଯିବା। ଇହାଦେ ଆମେ ଗୋଟେ ଗୁଳା ନେଇଯିମା ହାତରେ ଜନ୍ତୁଣିକେ ଆଉ ବେଲି ଦେମା ତାକେ। ଇନ ଆମେ ତେଲ 1 ଚାମଚ ଦେଇଦେମା ଆଉ ବେଲମା, ଯେନ୍ଟାକି ନାଇଁ ଚିପକେ ପାପଡ଼ଟା। ଗୋଟେ ଗୁଲା ନେଇକରି ଏନ୍ତା ଦେଇଦେମା ଆଉ ବେଲିଦେମା। ଏତ୍କି ପତଲା କରି ଆମେ ବେଲମା। ଏନ୍ତା ଗିଲାସ କି ଗିନାଟେ ନେଇଯିମା। ଆପଣ ଯେନ୍ ସାଇଜ୍ର ବନାବାର ଲାଗି ଚାହିଁବେ, ହେ ସାଇଜ୍ର ବନେଇ ପାରିବେ ପାପଡ଼କେ। ଇନୁ ଆମେ ଗୋଲ ଗୋଲ କରି ଏନ୍ତା ଦବେଇତେଲ୍ ଯିମା ଗ୍ଲାସ୍ରେ। ଏନ୍ତା କରି ପାପଡ଼ ବନେଇକରି ଆମେ ପ୍ଲେଟ୍ରେ ରଖିଦେମା। ବାକିଟା ମାନଙ୍କୁ ବି ଆମେ ଏନ୍ତା ଗୋଟେ ଗୁଲା ନେଇଯିମା, ତେଲ ଟିକେ ଦେଇଦେମା ଆଉ ଏନ୍ତା ବେଲିଦେମା। ଗ୍ଲାସ୍ରେ ଏନ୍ତା ଦବେଇ ଦବେଇ ଦେମା, ଯେନ୍ଟାକି ବହୁତ ସୁନ୍ଦରରେ ପାପଡ଼ ବନିଯିବା ଗୋଲ ଗୋଲ କରି। ମୁଇଁ ଇନ ଏତ୍କିଟି ପାପଡ଼ ବନେଇ ଦେଇଛେ।
ଇହାଦେ ଆମେ ଇ ପାପଡ଼ରେ ଏନ୍ତା ଚମଚଟେ ନେଇଯିମା ଆଉ ଦବେଇ ଦବେଇ ଦେମା, ଯେନ୍ତାକି ପାପଡ଼ଟା ନାଇଁ ଫୁଲେ, ନହେଲେ ପୁରୀ ଭଳିଆ ଫୁଲିଯିବା ପାପଡ଼ଟା, କ୍ରିସମି୍ କୁରକୁରେ ନାଇଁ ବନେ ପାପଡ଼ଟା। ଆମେ ଚମଚରେ ଏନ୍ତା ଦବେଇ ଦେମା। ଇନ ଇହାଦେ ଆମେ ଗ୍ୟାସ୍ରେ କଢ଼େଇ ବସାମା। ମୁଇଁ ଆଗରୁ ତେଲଟା ଗରମ କରିଦେଇଥିଲି। ତେଲଟା ଗରମ ହେଲାନ, ଇନ ଗୋଟେ ଗୋଟେ କରି ପାପଡ଼କେ ଦେଇଦେମା ଏନ୍ତା ତେଲରେ। ଆମେ ମଝିରେ ମଝିରେ ଏନ୍ତା ଚମଚରେ ମିକ୍ସ କରିଥିଲେ ଯିମା, ପାପଡ଼ଟା ଭଲସେ ସିଝିଯିବା। ଯଦି ଆମେ ଉଲ୍ଟେଇ ଦେମା, ଉପରଟା ସିଝିଗଲାନ। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା, ଜମାରୁ ବି ହାଇ ନା କରୁ। ଯଦି ହାଇ କର୍ମା ବେଲେ ପାପଡ଼ଟା କ୍ରିସମି୍ କୁରକୁରେ ନାଇଁ ବନେ। ଆମେ ଇନ ଲାଲିଆ ହେବାର୍ ତକ୍ ପାପଡ଼କେ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ପାପଡ଼ଟା ହେଲାନ, ଆମେ ଛାନି ଦେମା। ବାକି ପାପଡ଼ମାନଙ୍କୁ ବି ଆମେ ଏନ୍ତା ତେଲରେ ଦେଇଦେମା ଆଉ ଏନ୍ତା ଉଲ୍ଟି ପୁଲ୍ଟି ଦେମା ଲାଲିଆ ହେବାର୍ ତକ୍। ପାପଡ଼ ବି ହେଇଗଲାନ, ଆମେ ଛାନିଦେମା ପ୍ଲେଟ୍ରେ। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ପାପଡ଼ ବନିଛେ, ଦେଖବାର୍ ଲାଗି ବି ବହୁତ ହି ସୁନ୍ଦର ଦିଶୁଛେ, ଖାଇଲେ ବି ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଦେଖୁନ୍, ଇନ ବହୁତ ହି କ୍ରିସମି ଆଉ କୁରକୁରେ ପାପଡ଼ ବନିଛେ। ଆପଣମାନେ ବି ଘରେ ଏନ୍ତା ପାପଡ଼ ବନାବେ ଆଉ ଖାଇବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ପାପଡ଼ଟା।